ଜେଜେବାପାଙ୍କ ପାଇଁ ନା?
ହଁ, ଜେଜେବାପାଙ୍କ ପାଇଁ ଶୁଖୁଆ ବଛା ଚାଲିଲା। ଏବେ ଦେଖନ୍ତୁ, ଏଇଟା ମୁଢ଼ି, ତା ସହିତ ଛୋଟ ଗୁଲଗୁଲା ଆଉ ତାର ଗୁଗୁନି। ଖାଇକି ଦେଖିବା କେମିତି ଲାଗୁଛି। ଆଉ
ନହେଲେ
ଆପଣ ଦେଖିପାରୁଥିବେ, ଏମିତି କିଛି ଆମ ରୋଷେଇ ଘର ଅଛି ଆଉ ଏଇଠି ଆମର ରନ୍ଧା ହେଉଛି। ଏବେ ତରକାରୀ ଏଇଠି ବସିବ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଯାହାର ମଙ୍ଗଳ ଚାହିଁବା ତାର ହିଁ ମଙ୍ଗଳ ହେବ। ଆଉ ଚାଲ, ଏବେ ଘରକୁ ପଳେଇବା। ମୁଁ ଆଜି ଘରକୁ ପଳେଇଛି। ବାଏ ବାଏ ମୋ ସାଙ୍ଗସାଥି ଯେଉଁମାନେ ଯିଏ ଯିଏ ଯୁଆଡ଼େ ଅଛ, ବାଏ ବାଏ। ମୁଁ ଆଜି ଗାଁକୁ ଯାଉଛି, ତ ଗାଁରେ ଆମର ଦେଖାହେବ। ନା, ଗାଁରେ ମୋର ଯେଉଁମାନେ ଗାଁରେ ମୋ ସାଙ୍ଗ ଗୁଡ଼ା ଥିବେ, କାଳେ ଥିବେ, ନଥିବେ ତ କାଳେ ଥିବେ, ଯଦି ଭେଟ ହେବ ତ ବହୁତ ମଜାମସ୍ତି କରିବା। ମୁଁ ଗାଁକୁ ଯାଉଛି। ପଇସା ବି ରଖିଦେଇଛି। ପଇସା ଟିକେ ଦିଅ, ମୁଁ ଚକୋଲେଟ୍ କୁରକୁରି କିଣିବି। ତାକୁ ଦଉଛ କ'ଣ ବାପା? ତାକୁ କ'ଣ ଦଉଛ? ଓ, ତାକୁ ପୁରା ନୂଆ ନୂଆ ନୋଟ ଦଉଛନ୍ତି ଆଉ ବାପା ଆଉ। ହଁ, ମତେ ଦେଲନି, ତାକୁ ଏକା। ଫାଇନାଲି ଆମେ ବସ୍ରେ ବସି ଯାଇଛୁ, ତ ଗାଁକୁ ଏବେ ଯାଉଛୁ। ଯାତ୍ରା ଆରମ୍ଭ ହେଇନି, ହବ ଆଉ କିଛି ସମୟ ପରେ। ତ ଆମେ ଭିଡ଼ି ଯାତ୍ରା ମାନେ କ'ଣ ଆମ ମାନେ ଏଇ ବସ୍ ଯାତ୍ରାଟା। ତ ଏପଟେ ଭିଡ଼ିଓ ଅପଲୋଡ଼ କରିଦେଉଛୁ, ତ ଗାଁକୁ ଗଲେ ଅପଲୋଡ଼ ହେଇପାରିବନି ନା, ସେଥିପାଇଁ। ମୋର ବି ଗୋଟେ ଚାଲିଛି, ତାର ସରିଗଲାଣି ନା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜେଜେମାଙ୍କ ପାଖରେ ପୁରା। ଆଉ ଜେଜେମା ଆମକୁ ମାନେ କ'ଣ ଫୋନ୍ କଲେ କେଉଁଠି, ହଁ, ଇନଭାଇଟ୍ କରିଛନ୍ତି ଜେଜେମା ହାଟକୁ। ଦେଖିବା ଆଜି କ'ଣ ହେଉଛି। କହିବି ଏ ବ୍ୟାଗ୍ ଧରିକି କୁଆଡ଼େ କ'ଣ କରୁଛି ଲୋକଗୁଡ଼ା ଯେଉଁମାନେ ଦେଖୁଥିବେ। ଆଉ ଛାଡ଼, ଆମେ ଏବେ ଯାଉଛୁ ହାଟକୁ। ଜେଜେମାଙ୍କର ଯାହା ସବୁ ଜିନିଷପତ୍ର ଦରକାର ସେଗୁଡ଼ା କିଣାକିଣି କରିଦେବୁ। କିଣାକିଣି କରିସାରିଲା ପରେ ଅଟୋ ଧରିକି ଗାଁକୁ ଯିବୁ। ଆଉ ଆମେ କ'ଣ ପାଇଁ ଓହ୍ଲେଇ ଗଲୁ ନା, ଏଠୁ ଗାଡ଼ି ମିଳିବ ନା। ଆଜି ହାଟ ବାର, ହାଟ ପାଳି ଯେହେତୁ, ସେଥିପାଇଁ ଆମେ ଏଠୁ ଓହ୍ଲେଇଲୁ। ଆଉ ଚାଲନ୍ତୁ, ଆଜି ଆମ ପଣସଡ଼ି ହାଟ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି ବହୁତ ଦିନ ପରେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଜେଜେମା ତାଙ୍କର ଆଳୁ ବାଛୁଛନ୍ତି। ଆଜି ହାଟ ସଉଦା ହେବ, ଆଳୁ, ପିଆଜ, ରସୁଣ ଆରମ୍ଭ କରି ସବୁ କିଛି। ଜେଜେମା ଲୋ, ଆଉ କ'ଣ କିଣିବ? ଦୋକ୍ତା ଚୂନ କିଣିବେ ଆଉ ଜେଜେମା। ଆଉ ଏପଟେ ଆମର ଶାଢ଼ୀ, ସାନ୍ତାଳ ଶାଢ଼ୀ ନାଇଁ କି? ଏବେ ଏଇଟା ହେଉଛି ସବୁ ମଞ୍ଜି ଗୁରା। କିଛି ବୁଣାବୁଣି କରିବ ନା, ଚାଷ କରିବ ନା? ହଁ ଜେଜେମା, କ'ଣ ବୁଣାବୁଣି କରିବ? ଶାଗ ନାଇଁ? ଆଉ ଷ୍ଟେସନାରୀ କ'ଣ ନେବ? ମାନେ କ'ଣ ଏଇ ଜିନିଷ ଏଇଠି ସୁନା ନା ରୂପା, ସୁନା ରୂପା। ମୁଁ ଏଇଠୁ ନେଇଥିଲି ଗୋଟେ ରୂପାର ଇଏଟା।
ହାରଟା ନା?
ହାର ନୁହେଁ, ମୁଣ୍ଡରେ ଯୋଉ କ'ଣ ଏଇଗୁରା କ'ଣ? ସେଇଟା ଖାଆନ୍ତିନି କି? ବେଶୀ ଦାମ ଏଇଗୁରା, ବେଶୀ ଦାମ। ଏଇ ଦୁକ୍ତା ଗୁରା କମ ଦାମ। ଓ, ଏଇଟା ରହିଲା ଆମର ଲୁଗା ଦୋକାନ। କୁଆଡ଼େ କୁଆଡ଼େ ଯିବୁ ଜାଣିପାରୁନାହାନ୍ତି।
ତମ ୟୁଟ୍ୟୁବ ଚ୍ୟାନେଲ ଆମେ ଦେଖୁଛୁ।
ମୁଁ ଯେତେବେଳେ ଛୋଟ ଥିଲି, ଏଇ ଦୋକାନକୁ ଆସେ ଯେତେବେଳେ, ଏଠି ସବୁ ଏମିତି ମାନେ ଏଇ କଲର ପୁରା ଏମିତି ଲମ୍ବା ଲମ୍ବା ଡ୍ରେସ୍ ଗୁରା ଟଙ୍ଗେଇ ଦିଅନ୍ତି। ଛୋଟ ଥିଲି ନା ମୋର, ଯେତେବେଳେ ଛୋଟ ଥିଲି, ଏଇଗୁରା ନେବା ପାଇଁ ବହୁତ ଇଚ୍ଛା। ମୁଁ ଗୋଟେ ଜିଦି କରିକି ଏଇଠି ଗୋଟେ ନେଇଥିଲି ନା ଜେଜେମା, ବହୁତ ଦିନ ଭିଡ଼ିଓ କରିନଥିଲି, ନେଇଥିଲି। ଏପର୍ଯ୍ୟନ୍ତ ସେ ଡ୍ରେସ୍ ମୋର ଥୁଆ ହେଇଛି ଘରେ। ଏମିତିଆ ଡ୍ରେସ୍ ନେବି, ଚକମକ ଡ୍ରେସ୍ ନେଇକି ଘରେ ରଖିବି। ଘରେ ରଖିଦେଉଛି, ଆଉ ଗୋଟେ ରଖିଦେଇଛି। ଖାଲି ଯେତେବେଳେ ମୁଁ ଆସିବି ମାନେ ହାଟକୁ, ଜେଜେମା ମୋର ସେଇ ଡ୍ରେସ୍, ସେଇ ଡ୍ରେସ୍, ସେଇ ଡ୍ରେସ୍ ଯଦି ନ କିଣିଦେବେ, ତାଙ୍କ ମାନେ ଦୋକାନ ପାଖରୁ ଉଠିବିନି। ଆଉ
ଚାଲିଛି ସେଭଳିଆ। ଯାତ୍ରା ହଉଛି ନାଇଁ କି?
ଯାତ୍ରା।
30 ଟଙ୍କା ହବ।
କୋଉଠି? ଆସିକି ନେଉଛନ୍ତି। ଆଉ ଆପଣଙ୍କ ଘର କୋଉଠି? ଠାକୁରମୁଣ୍ଡା। ସବୁବେଳେ ଆସନ୍ତି ମଙ୍ଗଳବାର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଠା ଦୋକାନରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ମାନେ ସୁନ୍ଦର ନୁହେଁ, ମିଠା ମିଠା ଆଉ ଟେଷ୍ଟି ଟେଷ୍ଟି ପିଠା। ଜେଜେବାପା କହିଛନ୍ତି ଜେଜେମାଙ୍କୁ ଆଳୁ ଚପ୍ ମୋ ପାଇଁ ନେଇକି ଆସିବ, ତ ଜେଜେମା ନେଇକି ଯିବେ। ଆଉ ଆଳୁ ଚପ୍ କିଣାକିଣି ସରିଗଲା, ଏବେ ଆମେ ବାହାରି ଯିବୁ ଘରକୁ। ସେତିକି ମାର୍କେଟିଂ କରିବୁ, ବେଶୀ ପଇସା ନାହିଁ।
ଜେଜେବାପାଙ୍କ ପାଇଁ ନା?
ହଁ, ଜେଜେବାପାଙ୍କ ପାଇଁ ଶୁଖୁଆ ବଛା ଚାଲିଲା।
4 ଟଙ୍କା ଶହ।
ତ ଏବେ ଆମେ ଅଛୁ ଛକରେ। ଆମର ଏଠି ସବୁବେଳେ ରବିବାର ଦିନ ହାଟ ହୁଏ, ମାନେ ଛକ ଟାଇପ୍ର। ତ ଆଜି ମଙ୍ଗଳବାର, ସେମିତି ଦେଖିବା କ'ଣ ଅଛି। ଆଉ
ଏଟା କହନ୍ତି ପକୋଡ଼ି।
ପକୋଡ଼ି ଆମେ ଆଗରୁ ନା ତାଙ୍କ ପାଖରୁ ଖାଉ। ସେଇଠି ଆଗରୁ ରାନ୍ଧୁଥିଲେ, ମାନେ ଛାଣୁଥିଲେ। ଆଉ ମାନେ ଛୋଟବେଳୁ ତାଙ୍କ ପାଖରେ ଖାଉ। ତାପରେ ବାହାରେ ରହିଲି, ତାପରେ ବନ୍ଦ ହେଇଯାଇଥିଲା। ଆଜି ଫେର ଆରମ୍ଭ ହେଇଗଲା। ଆଉ ବହୁତ ବଢିଆ ଲାଗେ।
ନାଇଁ, ଆଜି ଦଶହରାରୁ ଆରମ୍ଭ କରିଥିଲେ ନା?
ନା, ମୁଁ।
ଆଚ୍ଛା।
ହଁ, ମୁଁ ବହୁତ ଦିନ ପରେ ଆସିଛି।
ଆଉ ଇଏ ଦଶହରା ବେଳେ କିଏ ଡ୍ୟାନ୍ସ କରିଥିଲା? ତୁମେ ନା ଆଉ କିଏ?
ମୁଁ ଡ୍ୟାନ୍ସ କରିନଥିଲି। ଆଜ୍ଞା, ହଁ, ସେଇଟା କ'ଣ ସେଇ ଝୋଳଟା?
ଏଇଟା ହଉଛି ଘୁଗୁନି ମୁଢି।
ଘୁଗୁନି ମୁଢି। ଆମେ ଖାଇବା ଘୁଗୁନି ମୁଢି।
ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଦେଲ ଆଉ।
ହଁ, ଏଇଟା ଗୁଲଗୁଲା ନାଇଁ କି?
ହଁ।
ଏଟା ଘରୁ ଏବେ କରିକି ଆଣୁଛ?
ହଁ, ଘରେ କରିକି ଆଣୁଛୁ।
ଆଗରୁ କିନ୍ତୁ ଏଇଠି ଛାଣୁଥିଲେ, ଏଇଠି ପୁରା ଗରମ ଗରମ ଖାଉଥିଲୁ ଆଗରୁ, ବେଶୀ ବଡ।
ହେଇଟା ପୁରା ତାର ଚୁଲିଟା ହେଇଟା।
ହଁ, ସେଇଠି ତ ଆଗରୁ ବି ସେଇଠି ଥିଲା, ଏବେ ପର୍ଯ୍ୟନ୍ତ ଅଛି।
ନାଇଁ, ବର୍ଷା ହେଲା ତ ମଝିରେ। ଆଉ ବର୍ଷା ପାଗରେ କେମିତି ଚୁଲି ହବ?
ହଁ।
ସେଇଟା କ'ଣ ବେଲଚା?
ବେଲଚା, ବେଲଚା। ସେଟା ତାଳ ପତ୍ର ଯୋଉ ଚାମଚ।
ଚାମଚ।
ଚାମଚ ଜେଜେମା।
ଚାମଚ ମୁଁ କହୁଛି।
ଗୋଟେ ପ୍ଲେଟ କେତେ?
ଏଟା 10 ଟଙ୍କା।
ହଁ। ଆମକୁ ଦିଟା ଦବ ନା?
କୋଉ ପ୍ଲେଟ ନେବ?
ହଁ।
କୋଉଟା?
ଏଇଟା ନେବ ନା ଏଇଟା?
ନା, ସେଇଟା। ଏବେ ଦେଖନ୍ତୁ, ଏଇଟା ମୁଢି, ତା ସହିତ ଛୋଟ ଗୁଲଗୁଲା ଆଉ ତାର ଗୁଗୁନି। ଖାଇକି ଦେଖିବା କେମିତି ଲାଗୁଛି ଆଉ।
ନହେଲେ ସବୁ ଖାଇଦବ।
ହଁ, ଚାମଚ ଗୋଟେ, ଯୋଉ ବେଲଚା, ଯୋଉ ଜେଜେମା କହିଲେ ବେଲଚା ଗୋଟେ। ହଁ, ଏବେ ବେଲଚାରେ ଖାଇବା।
ଦେନା ବୁଡ଼ା କେମିତି?
ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖେଇଦେବି ଏବେ। ଏପଟେ ଆମର ଆପଣ ଦେଖିପାରୁଥିବେ ଧାନ ରଖାହେଇଛି, ଯେଉଁଟାକି 4ଟା ରାତିରୁ ଉଠିକି ଜେଜେବାପା ନହେଲେ ଜେଜେମା ବେଙ୍ଗଳା ପକେଇବେ। ଆଜି ଯେହେତୁ ଆମେ ଆସିଛୁ, ଆଜି ରାତିରେ ଆମକୁ ବେଙ୍ଗଳା ପକେଇବାକୁ ପଡ଼ିବ। ତ ଯେତେବେଳେ ବେଙ୍ଗଳା ପକେଇବୁ ଆପଣମାନଙ୍କୁ ଦେଖେଇବି। ତ ଆମର ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଆଉ ଦେଖା ବି ଯାଉନଥିବ ଏଇ କ୍ୟାମେରାରେ। ଛେଳି ଛୁଆଟିଏ ନା? ଆଉ କାଇଁ ଦିଟା ନାଇଁ କି ଚାରିଟା? ଚାରିଟା। ଏଇଠି ଦିଟା ଆଉ ଏଇଠି ଦିଟା। ଭିଡ଼ିଓ କରିବା ଆଉ ରିଲ୍ସ ହବ। ଆଉ ଏଇ ସେପଟେ ଗୋଟେ ନାଇଁ, ଏଇଠି ଗୋଟେ ନା, ରିଲ୍ ହବ। ଆଉ ତମମାନଙ୍କ ସହିତ ଭାଇରାଲ କରିଦେବି, ତମକୁ ପୁରା ଟ୍ରେଣ୍ଡିଂରେ ରଖିବି। ହଁ, ଇଏ ସବା ଛୋଟ, ଇଏ ଟିକେ ବଡ଼ ତାଠାରୁ, ଇଏ ଟିକେ ଠାରୁ ଇଏ ସାନ। ଆଉ ଓ ଇଏ ବଡ଼, ଇଏ ବଡ଼, ତାପରେ ଇଏ, ତାପରେ ଏଇ ଦି ଜଣ।
ଏଇ ତା ଭିତରେ କିଏ ବଡ଼? ହଁ।
ଜେଜେବାପା ଆମର ବିଲରେ ଯୋଉ ନା ବାଡ଼ି ପଟେ କାମ କରୁଥିଲେ। ମାଟି କଣ କରିବ ଜେଜେବାପା?
ହେଇଠି ଇଏ କରି ପ୍ଲେନ୍।
ଏଇଠି ପକେଇ ଦଉଛ। ଏଠି ଜେଜେବାପା ଆମର ମାଟି ପକେଇ ଦଉଛନ୍ତି। ଏଇଠି ଛେଳି ଛୁଆ, ଏଇଠି ନିଆଁ ଜଳା ହବ, ତାପରେ ଏଇଠି ଛେଳି ଛୁଆ ମାନେ ଶୋଇବେ। ଆଉ ଗରମ ହବ ନା, ଶୀତରେ ତାଙ୍କ ଦେହ ଖରାପ ହେଇପାରେ। ଆଉ ଶୀତ ଦିନେ ବେଶୀ ତାଙ୍କ ଦେହ ଖରାପ ହୁଏ ଛେଳି ମାନଙ୍କର। ଆପଣ ଦେଖିପାରୁଥିବେ ଏମିତି କିଛି ଆମ ରୋଷେଇ ଘର ଅଛି। ଆଉ ଏଇଠି ଆମର ରନ୍ଧା ହଉଛି ଏବେ, ତରକାରୀ ଏଇଠି ବସିବ। ଆଉ ମୋ ମୁହଁଟା ପୁରା ତେଲିଆ ଦେଖାଯାଉଛି ନା? ମୁଁ ଭେସଲିନ୍ ଲଗେଇ ଦେଇଛି। ଏତେ ଜୋର ଶୀତ ନା, ଫାଟୁଛି ଦେହ ହାତ ପୁରା, ଓଠରୁ ରକ୍ତ ବାହାରୁଛି ଆଉ ହାତ ଗୋଡ଼ରୁ ବାହାରିନି ରକ୍ତ। ଆଉ 2-3 ଦିନ ରହିଗଲେ ବାହାରିଯିବ। ଆଉ ଥଣ୍ଡା ବି ଧରିଲାଣି ଆଉ ବହୁତ କଷ୍ଟ ଏପଟେ। ଆଉ 4ଟା ରାତିରୁ ଉଠିକି ତମକୁ ବେଙ୍ଗଳା ପକେଇବାକୁ ପଡ଼ିବ। ଉଠିବ ନା ନାହିଁ, କାମ କରିବ।
ଅଣ୍ଡା।
ଆଜି ଆମର ଦେଶୀ ଅଣ୍ଡା ତରକାରୀ ହବ। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଅଣ୍ଡା। ଏଟା ପରେ ଟିକେ ଛଡ଼େଇବା, ଆଗେ ଅଣ୍ଡାଟା ଛଡ଼େଇବା। ଦେଶୀ ଅଣ୍ଡା ତରକାରୀ ଆପଣ ଦେଖିପାରୁଥିବେ କେମିତି ବାବୁ ଆମର କରିଛି। ପ୍ରଥମେ ଆମେ ଆଳୁ ଖାଇବା। ଅଣ୍ଡା, ଦେଶୀ ଅଣ୍ଡା ଦେଖିଲା ବେଳକୁ କେତେ ଭଲ ଲାଗୁଛି, ଖାଇବାକୁ ଇଚ୍ଛା ହଉନି, ରଖିବାକୁ ଇଚ୍ଛା ହଉଛି। ଦେଶୀ କୁକୁଡ଼ା ଅଣ୍ଡା ନିହାତି ଭଲ।